ପ୍ରେମ ତାକୁ ଫେରେଇ ଦବା ପାଇଁ।
କାହାର ପ୍ରେମ?
ପାଣ୍ଡିଆର ପ୍ରେମ। ବେ ଜାଣିନୁ, 10 ବର୍ଷ ଧରି ଯାହାକୁ ଭଲ ପାଉଥିଲୁ ତାରି ପ୍ରେମ।
ହେ ଭଗବାନ, ମୁଁ ଯାହାକୁ ଭଲ ପାଉଥିଲି ତାକୁ ତ ପେଟିରେ ବସି ବାହା ହଉଥିଲି।
ହେ ହେ, ପ୍ରେମଟା କଣ ଗଛର ଫଳ ହେଇଛି ତୋଳି ଆଣି ଖାଇଦେବ? ପ୍ରେମଟା କଣ ଚକୋଲେଟ ହେଇଛି ଖାଇସାରିବା ପରେ ସେ ରଙ୍ଗୀନ ଜରିଟାକୁ ଆବର୍ଜନାକୁ ଫିଙ୍ଗିଦେବ?
କଣ କହିବାକୁ ଚାହୁଁଛ ତମେ?
ତୋ ପ୍ରେମ କାହାଣୀର ସତ,
କୋଉ ସତ?
ତୋ ପ୍ରେମ କାହାଣୀର ସତ, ଭଲ ପାଇବାର ସତ, ପ୍ରତାରଣାର ସତ। ଆରେ ହେ ଦେଖ, ଏ ଶଳା ଝିଅ ଗୁଡାକୁ ପାରି ହବନି। ଏ 10 ବର୍ଷ ଧରି ଗୋଟେ ପୁଅକୁ ଭଲ ପାଇଲେ, ବାହା ହେବା ପାଇଁ କଥା ଦେଲେ, ଠିକ ଟାଇମରେ ଆଉ ଜଣକୁ ବାହା ହେଇଗଲେ। ଝିଅ ଗୁଡା ପୁଅ ଗୁଡା କଣ ତୋ ହାତର କଣ୍ଢେଇ?
ମତେ ବୁଝିବାକୁ ଚେଷ୍ଟା କର।
ଏ ମତେ ଆଉ କିଛି ବୁଝାନା ଲୋ, ତୋ ଭଳି ଝିଅକୁ ମୁଁ ଠିକ ବୁଝି ସାରିଛି। ସେ ଶଳା ପାଣ୍ଡିଆ ଗଲା କୁଆଡେ? 50,000 ଧରିବି, ତା ମୁହଁ ଉପରକୁ ତୋତେ ଫୋପାଡ଼ିବି, ତାପରେ ଏଠୁ ଯିବି। ପାଣ୍ଡିଆ, ପାଣ୍ଡିଆ ରେ, ଏ ଶଳା କୁଆଡେ ଗଲୁ? ଜଲ୍ଦି ଆ।
ବେ ରତନ ଭାଇ, ତୁ କଣ ପଳେଇ ଆଇଲୁ?
ଆଉ କଣ ସେଠି ଭୋଜି ଖାଇବାକୁ ରହିଥାନ୍ତି ରେ ଶଳା?
ମାନେ?
ଏ କେତେ ବଡ ମଣ୍ଡପ ବନ୍ଧା ହେଇଛି, କେତେ ବର ଆସୁଛନ୍ତି ଯାଉଛନ୍ତି, ବୁଝିଲୁ?
ହଁ।
ଶଳା ମୁଁ ପୁରା ଟେରା ହେଇଗଲି ବେ। ବେ ଆଗରୁ ମୁଁ ଜାଣିଥିଲି ବରଯାତ୍ରୀ ମାନେ ନାଚୁଥିଲେ, ଏଇନେ ବରଯାତ୍ରୀଙ୍କ ସହିତ ବର ବି ନାଚିଲେଣି, ତା ସହିତ କନ୍ୟା ବି ଲୁଗା ଟେକିକି ନାଚିଲେଣି।
ହଁ। ଆରେ ଭାଇ, ଯୁଗ ଯାଇ କୋଉଠି ହେଲାଣି।
ହଁ
ଆରେ ସ୍ୱୟଂ ସହାୟକ ଗୋଷ୍ଠୀ ହେଲା ଦିନଠୁ ଆମ ଗାଁ ଗହଳି ମାଇକିନା ସେ ପା ମଙ୍ଗଳା ଓଷାରେ ଡିଜେ ବଜେଇକି ହନି ସିଂ ଗୀତରେ ନାଚିଲେଣି।
ହଁ, ଆବେ ଆଉ ଗୋଟେ କଥା ଦେଖିକି ମୁଁ ଟେରା ହେଇଗଲି ବେ।
ଆଉ କୋଉ କଥା?
ଏ ବଡ ବଡ ବାବୁ ମାନେ ଆସୁଛନ୍ତି, ଛୁଆ ପିଲାକୁ ସାଙ୍ଗରେ ଆଣିଛନ୍ତି, ଗାଡି ଧରିଛନ୍ତି, ଶଳା କୋଟ ପ୍ୟାଣ୍ଟ ଟାଇ ପିନ୍ଧିଛନ୍ତି, ବେ ପତର ଧରିକି ମାଗି ଖାଉଛନ୍ତି।
ହଁ।
ଇଏ ଶଳା ଆମ ଭୁବନେଶ୍ୱରରେ ଏତେ ମାଗିଖିଆ ଅଛନ୍ତି ରେ?
ଓହୋ, ସେମାନେ ମାଗିଖିଆ ନୁହନ୍ତି। ଆରେ ଆଜିକାଲି ସିଷ୍ଟମ ସେଇଆ ହେଇଗଲାଣି।
ଆଉ କଣ ଏ ମାଗିଖିଆ ସିଷ୍ଟମ?
ଆରେ ମାଗିଖିଆ ନୁହଁ, ତାକୁ ବଫେ କହନ୍ତି, ବଫେ।
କଣ ବଫେଇ?
ତୁ ସେଗୁଡ଼ା ବୁଝିପାରିବୁନି। ବେ ସେ କଥା ଛାଡ, ତୁ ଯୋଉ କାମରେ ଯାଇଥିଲୁ କଣ ହେଲା? ମୋ ତୁଳସୀ କାଇଁ?
ମୋ 50,000 କାଇଁ?
ହଁ, ପଇସା ମୁଁ ଆଣିନି କି? ନେ ତୋ ପଇସା ନେ। ହଁ, ଏବେ କହ ମୋ ତୁଳସୀ କାଇଁ?
ଭାଇ ଏଇଠି ପଡିଛି। ନଖରା ଦେଖେଇଲା, ସିଧା ହାତ ମୁହଁକୁ ବାନ୍ଧିଲି, ଅଟୋରେ ପୁରେଇକି ନେଇ ପଳେଇ ଆସିଲି।
ଓ ମାଇ ଗଡ୍।
ତୋ କଥା ଅନୁସାରେ ମୁଁ ତ ତୁଳସୀ ନେଇ ଆସିଲି, ଏବେ ମୋ କଥା ଅନୁସାରେ ତମ ଦି ଜଣଙ୍କ ବାହାଘର ମୋରି ସାମ୍ନାରେ ହବ।
ହଁ।
କଣଟା ମାରେ
ଭାଇ, ଏବେ ଏଇଠି
ବେ? ମୁଁ ଫୁଲମାଳ ସବୁ ରେଡି କରୁଛି, ତୁ ଜମା ବ୍ୟସ୍ତ ହନା।
ନା।
କାଳିଆ, କାଳିଆ ବେ, ସେ ଫୁଲମାଳ ସବୁ ନେଇ ଆସିଲୁ। କାଳିଆ, ସେ ଗାଡିରେ ପଇସା ଅଛି ମୋ ବ୍ୟାଗରେ, ଯା ସେଠି ଜଳଖିଆ ଖାଇ ଗାଡିରେ ବସିଥିବୁ, ଯା।
100 ଟଙ୍କା ନେଇଯିବି।
ହଁ, 100 ଟଙ୍କା ନେବୁ, ଯା। ଏଇ ଶୁଣ, ଏ ତୁ ଗୋଟେ ଧର। ଏଇ ଝିଅ ଶୁଣ, ମୁଁ 1 2 3 କହିବା ମାତ୍ରେ ତମେ ଫୁଲମାଳ ଅଦଳ ବଦଳ କରିବ, ହେଲା? 1 2 3।
ବେ ରତନ ଭାଇ, ବେ ଇଏ କଣ? ଆବେ ଇଏ କିଏ?
ଇଏ କିଏ?
ହଁ, ଇଏ କିଏ?
ଏଇରେ ଶଳାଟି, ବେ 10 ବର୍ଷ ହେଲା ପ୍ରେମ କରୁଥିଲୁ, ତୋ ପ୍ରେମିକା ବାହା ହେଇଯାଉଛି ବୋଲି ରସି ଧରି ମନସୁର ମିଆଁ ଆମ୍ବ ତୋଟାକୁ ଯାଉଥିଲୁ, ଚିହ୍ନି ପାରୁନୁ ଇଏ କିଏ?
ଭାଇ, ଇଏ ମୋ ପ୍ରେମିକା ନୁହଁ। ବେ କାହା ବଦଳରେ କାହାକୁ ତୁ ଉଠେଇ ଆଣିଛୁ? ମୋ ପଇସା ଫେରେଇ, ମୋ ପଇସା ଫେରେଇ।
ଗଲା। ଏ ତୋ ପ୍ରେମିକା ନା ତୁଳସୀ କି?
ବେ ତୁଳସୀ ମହାରଣା।
ତୁଳସୀ ମହାରଣା?
ହଁ।
ଇଏ ତ ତୁଳସୀ ମହାନ୍ତି।
ତମ ମୋ ପଇସା ଫେରା।
ରବା, ଏ ଶଳା ତୁଳସୀ ମହାରଣା ବଦଳରେ ମହାନ୍ତି। ଏ ମ୍ୟାଡାମ, ମ୍ୟାଡାମ, ମୋର ଭୁଲ ହେଇଗଲା, ତମେ ଚାଲ ଚାଲ, ତମେ ମତେ କ୍ଷମା କର କି ନ କର, ଆଗେ ତମେ ସେ ମଣ୍ଡପ ପାଖକୁ ଚାଲ। ଏ ତମ ମାନ ସମ୍ମାନ ତ ଯିବ ଯିବ, ବିଚରା ବରଟି ଶିଶୁପାଳ ହେଇ ଫେରିଯିବ। ଏ ଶଳା କେତେ ବଡ ଭୁଲ ମୁଁ କରିଦେଲି ରେ। ଏ ମ୍ୟାଡାମ, ତମେ ଚାଲ, ମୁଁ ତମକୁ ନେଇ ଛାଡ଼ି ଆସିବି, ଚାଲ।
ନେବେ ତ ମତେ ସାଙ୍ଗରେ ନେଇଯିବେ ତ?
ମାନେ?
ହେଲେ ଚାଲନ୍ତୁ, କୋଉ ମଶାଣିକି ନେଇ ଚାଲନ୍ତୁ, ଗାତ ଖୋଳିକି ପୋତି ଦେବେ।
ହେ, ଏମିତି କଣ କଥାବାର୍ତ୍ତା କହୁଛୁ?
ଠିକ କହୁଛି ମୁଁ। କି ଦୋଷ କରିଥିଲି ମୁଁ ଆପଣଙ୍କର? କି କ୍ଷତି କରିଥିଲି ମୁଁ? କାହିଁକି ମୋ ସୁନାର ସପନକୁ ଭାଙ୍ଗିଦେଲେ? କାହିଁକି ମୋ ସୁନାର ଭବିଷ୍ୟତକୁ ଭାଙ୍ଗି ରୁଜି ଚୁରମାର କରିଦେଲେ?
ତା ବୋଲି ମ୍ୟାଡାମ, ଇଏ କଣ ଆପଣଙ୍କ ବରକୁ ମାରିଦେଇଛି?
ନା, ମୋ ପ୍ରେମ, ମୋ ଭଲ ପାଇବା, ମୋ ବିଶ୍ୱାସକୁ ହତ୍ୟା କରିଦେଇଛନ୍ତି। ସମସ୍ତଙ୍କ ସାମ୍ନାରେ କହିଲେ 10 ବର୍ଷ ହେଲା ମୁଁ ଗୋଟେ ପୁଅକୁ ଭଲ ପାଉଥିଲି।
ସିଧା ଗଲି, ତୁ ଯାହା କହିଥିଲୁ ମୁଁ କହିଲି, ତାକୁ ସିଧା ବାନ୍ଧିଲି, ଉଠେଇ ଆଣିଲି। ଅବଶ୍ୟ ଆଣିଲା ବେଳେ ଏ ଝିଅଟା ପାଟି କରୁଥିଲା, ମୁଁ ଭାବିଲି ମତେ ଡରିକି ପାଟି କରୁଛି, ତା ହାତ ଗୋଡ଼କୁ ବାନ୍ଧି ଅଟୋରେ ପୁରେଇ ନେଇ ଆସିଲି।
ତୋ ମନକୁ ନା ତୋ ମନକୁ ତୋ ପଇସା ନଉଛୁ ଯାହା ନାହିଁ ତାକୁ ଉଠେଇ ଆଣୁ। ଶୁଣ, ଏଠି ଝାମେଲା ହେଇଯିବ, ବାହାରକୁ ଆମ ପଇସା ଦେଇଦେ ମୋ ପଇସା, ମୋ ପଇସା ନେ।
ଏ ସତ କହୁଛ ବା? ଏ ଇଏ
କଣ ମୋ ପ୍ରେମିକା ନୁହଁ, ତୁ ମୋ ପଇସା ନେ।
ମ୍ୟାଡାମ, ମ୍ୟାଡାମ, ତମେ ମତେ କ୍ଷମା କର କି ନ କର, ତମେ ଚାଲ, ମୁଁ ସେମାନଙ୍କ ପାଖରେ ନେଇ ପହଞ୍ଚେଇ ଦେବି ଆଉ ସବୁ ସତ କଥା କହିବି, ତାଙ୍କ ଗୋଡ଼ ଧରିବି, ହାତ ଧରିବି, ଆଉ ମୋଠୁ ସବୁ ସତ କଥା ଜାଣିବା ପରେ ତମ ବାହାଘର ସେମାନେ ଖୁସିରେ ଖୁସିରେ କରିଦେବେ। ଚାଲ।
ବର ଫେରିଗଲାଣି। ଆଉ ଗଲାବେଳେ କହିଦେଇଗଲା, ତମ ଝିଅ ଯଦି ଆଉ କାହାକୁ ଭଲ ପାଉଥିଲା ସେଇ କଥା ମତେ କହିଲାନି, ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ କରୁନଥିଲି।
ପୋଲିସ ଆମର ଶିଶୁ ଭାଇ ଫେରିଯିବାଟା କମ ବଡ କଥା, ଏତେ ବଡ ଧୋକା।
ଆରେ ତୁ ଏମିତି କାହିଁକି କଲୁ ତୁଳସୀ? ତୁ ଏମିତି କାହିଁକି କଲୁ? ହଁ, ରଜ ଭଳି ସରଳ ନିରୀହଟାକୁ ଶିଶୁପାଳ ଦେଇ ବାହା ଭିତରୁ ଫେରେଇ ଦେଇ ତୁ କଣ ଠିକ କରିଛୁ?
ବାପା, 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 ମୁଁ ନିର୍ଦ୍ଦୋଷ ବାପା, ମୋର କିଛି ବି ଦୋଷ ନାହିଁ। ଏ ଠିଆ ହେଇଛ କାହିଁକି? ପ୍ରଶ୍ନର ଉତ୍ତର ଦଉନ, ଉତ୍ତର ଦିଅ।
ଏ ରତନା କାହାରି ପ୍ରଶ୍ନର ଉତ୍ତର ଦିଏନି। ଟଙ୍କା ନିଏ, ମଣିଷ ମାରେ, ହାତ ହାଣେ, ଗୋଡ଼ ହାଣେ, କିଡନାପ କରେ। ସେମିତି ତୁଳସୀ ମହାରଣା ଝିଅ ବୋଲି ଉଠେଇ ଆଣିବାର ଥିଲା, କିନ୍ତୁ ଭୁଲରେ ମୁଁ ତୁଳସୀ ମହାନ୍ତିକୁ ଉଠେଇ ଆଣିଲି।
କିନ୍ତୁ ମୁଁ ତୁଳସୀ ମହାରଣା ନୁହେଁ, ତୁଳସୀ ମହାନ୍ତି।
ଏଥିପାଇଁ ଦାୟୀ ମୁଁ ନୁହଁ, ଏଥିପାଇଁ ଦାୟୀ ହଉଛି ମଦ। ମଦ ନିଶାରେ ମୁଁ ଉଠେଇ ଆଣିଛି। ତମେ ଏବେ ଆସିପାର।
ଆସିପାରେ, ମୋ ସଂସାର ଭାଙ୍ଗିଗଲା, ମୋ ବର ଫେରିଗଲା, ଏଥିପାଇଁ କିଏ ଦାୟୀ?
ଦାୟୀ ସେ ଶଳା ପାଣ୍ଡିଆ।
ପଣ୍ଡିଆ, ମୋ ମାନ ସମ୍ମାନ ନିଲାମ ହେଇଗଲା, ସେଥିପାଇଁ କିଏ ଦାୟୀ? ଏ ଗାଁ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ମୋ ଝିଅକୁ ସଂସ୍କାର ଶିଖେଇ ଅନେକ ପରପୁରୁଷ ମାନଙ୍କ ସହ ସମ୍ପର୍କ ରଖି ଟଙ୍କା ଆଣି ସିଏ କୁଆଡ଼େ ମତେ ବସୁଥିଲା। ଇଏ ନିନ୍ଦା ପାଇଁ କିଏ ଦାୟୀ?
ଏସବୁ ପାଇଁ ସେ ଶଳା ପାଣ୍ଡିଆ ହିଁ ଦାୟୀ।
ନା, ଏଥିପାଇଁ ତମେ ଦାୟୀ।
ମୋ ନାଁ ରତନା। ମୋ ଟିକିଲି ମତେ ରତନା ବୋଲି ଡାକେ। ମୋ ଅଣ୍ଟାରେ ଭୁଜାଲି ଥିଲେ ମୁଁ ରତନା, ଆଉ ହାତକୁ ଭୁଜାଲି ଆସିବା ପରେ ମୁଁ ରତ୍ନାକର। ସେମିତି ଗୋଟେ ଝିଅକୁ ଉଠେଇ ଆଣିବା ପାଇଁ ମୁଁ 50,000 ଟଙ୍କା ନେଇଥିଲି।
ଏତେ ସାହସ ତୋର? ଏତେ ସାହସ ତୋର? ଭୁଲ କରି ପ୍ରାୟଶ୍ଚିତ ନାହିଁ ପାରୁଛୁ, ଏତେ ନାଲି ଆଖି ଦେଖାଉଛୁ।
ଏ ମ୍ୟାଡାମ, ନାଲି ଆଖି ଦେଖିଛୁ, ହେଲେ ରତନା ଆଖି ଭିତରେ ନିଆଁକୁ ତୁ ଦେଖିନୁ।
ନଗଲେ କଣ କରିବୁ? କଣ କରିବୁ ଏ ଶୈତାନ ଅମଣିଷ ପଶୁ?
ତୁ ମଲୁଲ ଶାଳୀ, ମୋ ଉପରକୁ ହାତ ଉଠେଇଛୁ? ଏ ରତନା ଉପରକୁ ହାତ ଉଠେଇଛୁ ତୁ? ଏ ମତେ ମାରିବୁ?
ଇଏ ତମେ ପଥର ହେଇଗଲା ନା କଣ? ଇଏ ତମରି ଆଗରେ ଶୈତାନଟା ତମ ଝିଅକୁ ମାରୁଛି, ତମେ ଠିଆ ହେଇ ସିନେମା ଦେଖୁଛ?
ତମେ ବି ଚୁପ୍ ହେଇଯାଅ ବାବୁ। ମୋ ଭଳି ତମେ ବି ତମ ଛାତିକି ପଥର କରିଦିଅ, ବରଂ ଭଗବାନଙ୍କୁ ଡାକ। ଏଇଟାକୁ ମାରୁ ମାରୁ ମାରିଦଉ, ଏ ଗୁଣ୍ଡାଟା ମାରିଦଉ। ଚୁପ୍ କର। ବାପା ମରିଗଲା ତ, ବାପା ମରିଗଲା। ଆଲୋ ଏଇ, ତୁ ପୋଲିସ ବାବୁ ବିଦା କରିଦେଲୁ ଯେ ନିଜ ଭବିଷ୍ୟତକୁ ନିଜ ହାତରେ ଅନ୍ଧାର କରିଦେଲୁ। ଆଉ ଆ ପରେ କାଲି ଯେ ତତେ ଆଉ କିଏ ବାହା ହବ ସେ ବିଶ୍ୱାସ ମୋର ନାହିଁ। ଲୋକ ନିନ୍ଦାରୁ ବଞ୍ଚିବା ପାଇଁ ମୋର ତ ମରିବାଟା ନିଶ୍ଚିତ। ଆଉ ତୁ ବା କାହିଁକି ବଞ୍ଚିବୁ? ତୁ ବି ମରିଯାଉଛି, ମରିଗଲେ ତୋରି ଯିବୁ ତୁ।
ବାପା, ବୁଝୁନ ଭାଇ, ମୁଁ କେତେ ଥର କହିବି ମୁଁ ନିର୍ଦ୍ଦୋଷ ବୋଲି, ମୋର କିଛି ଦୋଷ ନାହିଁ।
ହେଲେ ଦୁନିଆ ଜାଣିଲା ତୁ ଗୋଟେ ଚରିତ୍ରହୀନା। ଇଏ ନା ରେ ବାବା ନା, ଆଜିକାଲି ଯୁଗକାଳ ପରିସ୍ଥିତି ଯାହା ହେଲାଣି, ପୁଅର ବାପା ମାନେ ଆଉ ନିମନ୍ତ୍ରଣ କାର୍ଡ ବାଣ୍ଟିବେ ନାହିଁ। ଆଗେ ବାହାଘର ସରିବ, କନ୍ୟା ଆସି ଘରେ ପହଞ୍ଚିବ, ଭୋଜି ଭାତ ସରିବ, ତାପରେ ନିମନ୍ତ୍ରଣ ପତ୍ର ବଣ୍ଟା। ଆଉ ତା ନହେଲେ ଏମିତି ଗୋଟେ ଚରିତ୍ରହୀନା ଝିଅ ବାହା ବେଦୀରେ ଉଠି।
କହିଦେଇ ଚାଲିଗଲା, ଶୁଣିଲୁ ନା ନାହିଁ? ମୋ ବାପ ପୁଣିଆକୁ କାହିଁ ଧିକ୍କାର କଲାନି ଯେ ମୋ ମୁହଁକୁ ଗୋଇଠେ, ମୋ ବାପ ପଣିଆକୁ 10 ଗୋଇଠା ମାରି ଚାଲିଗଲା। ଆରେ ଏଇଥିପାଇଁ ତୋତେ ଜନ୍ମ ଦେଇଥିଲି, ଏମିତି ବାହାର ଲୋକମାନଙ୍କ ଠାରୁ ଗୋଇଠା ମାଡ଼ ଖାଇବାକୁ?
ବାପା, ତମେ ସବୁ ଜାଣି ଶୁଣି ଯଦି ଅବୁଝା ହବ, ମୁଁ କଣ କରିପାରିବି କହିଲ ବାପା? ବାପା, ମୋ ନିର୍ଦ୍ଦୋଷ, କିଛି ବି ଦୋଷ ନାହିଁ। ଆଉ ଜଣଙ୍କ ଭୁଲ ପାଇଁ ମୁଁ କାହିଁକି ଦୋଷୀ ବାପା? ଫାଶୀ ପାଇବି ବାପା, କାହିଁକି ଶାସ୍ତି ପାଇବି? ମୁଁ ନିର୍ଦ୍ଦୋଷ ବାପା, ମୁଁ ନିର୍ଦ୍ଦୋଷ। କୁଆଡେ ଚାଲି ଯାଉଛ ରତ୍ନାକର ବାବୁ?
ମଦ ନିଶା କମିଗଲାଣି, ଦେହ ଝିମଝିମି ହଉଛି, ତଣ୍ଟି ଶୁଖି ଯାଉଛି। ମୋର ମଦ ପିଇବା ନିହାତି ଦରକାର।
ଗୋଟେ କାମ କର, ତମ ଦୁର୍ବଳ ଦେହ ସବଳ ହେଇଯିବ। ମୋ ତଣ୍ଟି କଳା କରି ରକ୍ତ ପିଇଯାଅ।
ମୁଁ ମଣିଷ, ବାଘ ନୁହଁ।
ବାଘ ଠାରୁ ଆହୁରି ହିଂସ୍ର ହେଇଯାଅ ତମେ। ବାଘ ଯେମିତି ନିରୀହ ହରିଣୀର ତଣ୍ଟିକୁ ଝୁଡ଼ି ରକ୍ତ ପିଇଯାଏ, ତମେ ସେମିତି ମୋ ତଣ୍ଟିକୁ ନା କରି ରକ୍ତ ପିଇଯାଅ। ମାରିଦିଅ ମତେ, ମାର। ଶୁଣିପାରିଲନି ମୋ ବାପା କଣ କହିଲେ? ଶୁଣିପାରିଲନି? ତାଙ୍କ ପାଇଁ ମୁଁ ମରିଯାଇଛି। ବାପା ମା ନଥିବା ଏ ଦୁନିଆରେ ଝିଅଟା ଏକୁଟିଆ କେମିତି ବଞ୍ଚେ ସେ କଥା ତମେ କଣ ଜାଣିନ?
କେମିତି ବଞ୍ଚେ?
କରେ, ନହେଲେ କୋଉ ଗଣ ବଳାତ୍କାରର ଶିକାର ହୁଏ। ଏତେ ଦୁଃଖ ସହିବା ଅପେକ୍ଷା ମୋର ମରିଯିବା ଦରକାର। ଆସ, ମାରିଦିଅ ମତେ, ମାର ମତେ। ତମେ ମାରିବନି ତ ମୁଁ ଯାଉଛି ତମ ପାଖକୁ। ଆସ। ଆହୁରି ଜୋରରେ ମାର।
ଶୁଣ, ଓ
Excuse me.
Rajat,
ପ୍ରେମିକକୁ ପ୍ରେମ ନିବେଦନ କରିବା ପାଇଁ ଏ ଜାଗାଟା ଉଚିତ ନୁହେଁ ବୋଧେ। ଦେଖିବାକୁ ଆସିଥିଲି କିଏ ସେ ପ୍ରେମିକ ତୁଳସୀକୁ ଏତେ ମତୁଆଲା କରିପାରେ ଯେ ଯାହା ପାଇଁ ମୋ ଭରସା ବିଶ୍ୱାସକୁ ପାଦରେ ଆଣି ବାହା ବେଦୀରୁ ଉଠି ଚାଲି ଯାଇପାରେ। ବାह ତୁଳସୀ ବାହ! ଆରେ, ତୁମକୁ ବିବାହ କରିବାକୁ ଆସିଥିବା ବରଟା ଶିଶୁପାଳ ହୋଇ ମୁହଁ ଲୁଚେଇ ବୁଲୁଥିଲା ବେଳେ ତମେ କନ୍ୟା ବେଶରେ ଆଉ ଜଣକୁ ଅତି ସୁନ୍ଦର ଭାବରେ କହିପାରୁଛ। ଆସ, ମତେ ଧର, ଆହୁରି ଜୋରରେ ଭିଡ଼ି ଧର। ପୁଣି ତମ ବାପାଙ୍କ ଉପସ୍ଥିତିରେ। ଚମତ୍କାର, ମାନିବାକୁ ପଡିବ ତମକୁ। ଆଉ ତମ ବାପାଙ୍କୁ ତ ପୃଥିବୀର ସର୍ବଶ୍ରେଷ୍ଠ ବାପାର ପୁରସ୍କାର ଦେବା ଦରକାର।
ତମକୁ ସେତେବେଳେ କହୁଛି ପଳେଇ ଯାଅ, ମୋ କଥା ମାନିଲନି, ଏଥର ସମ୍ଭାଳ। ମୁଁ ଆସୁଛି।
ଠିଆ ସେଠି କୁଆଡ଼େ ଚାଲି ଯାଉଛ? ତମ ପ୍ରିୟତମାକୁ ସାଙ୍ଗରେ ନେଇକି ଯାଅ।
ପ୍ରିୟତମା?
ଅପ୍ରିୟତମା।
କିଏ ବେ? ଇଏ? ବେ, ଇଏ ମୋର କେହି ନୁହେଁ ବେ। ମୋର ଯାହା କରିବା କଥା କରିସାରିଛି, ଯାହା ପାଇବା କଥା ପାଇସାରିଛି। ମୁଁ ଆସୁଛି।
ଗୋଟେ ଥରେ ମନ ବୁଝିଗଲା? ଗୋଟେ ଥରେ ମନ ବୁଝିଗଲା ତମର?
କଣ କହିବାକୁ ଚାହୁଁଛ?
ବାହା ବେଦୀରୁ ଉଠେଇ ଆଣି ଗୋଟେ ଝିଅକୁ ଉପଭୋଗ କରି ଚାଲିବାଟା ଗୋଟେ ପୁରୁଷର କାମ ନୁହେଁ, ଗୋଟେ କାପୁରୁଷର କାମ।
ମୋ ନାଁ ରତନା। ମୋ ଅଣ୍ଟାରେ ଭୁଜାଲି ଥିଲେ ମୁଁ ରତନା, ହାତକୁ ଭୁଜାଲି ଆସିବା ପରେ ମୁଁ ରତ୍ନାକର। ଏ ଟଙ୍କା ନିଏ, ଚୋରି କରେ, ମଣିଷ ମାରେ, ଡକାୟତ କରେ, ହେଲେ ନାରୀ କି ଛୁଇଁବା ମନା। ତୁ ଶଳା ମୋ ଆଡ଼କୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ ବେ।
ତୁଳସୀକୁ କଳଙ୍କିତ କରିଛୁ ତୁ, ତାକୁ ଅସାଧୁ ସଜାଇଛୁ ତୁ। ବେଦୀ ଉପରୁ ଉଠେଇ ଆଣି ଦେହର ଭୋକ ବିନାଶ ପରେ
ଏବେ ତୁ ତାକୁ ରଖିବୁ, ତୁ ତା ଜୀବନକୁ ବର୍ବାଦ କରିଦେଇଛୁ, ଏବେ ତୁ ତାର ଭରସା ହବୁ। ମୋ ବାପ ପୁଣିଆକୁ ତ ମାରିଛୁ, ସବୁଠାରୁ ଭଲ ହବ ତାକୁ ମାରିଦେଲେ ବେଶୀ ଖୁସି ହେବି ମୁଁ।
ବାସ୍ ବାସ୍, ଆଉ କାହାର ପଦେ କଥା ବି ମୁଁ ଶୁଣିବାକୁ ଚାହୁଁନି। ଆଜିଠୁ ମୋ ବାହାଘର କଥା କେହି ଭାବିବା ଦରକାର ନାହିଁ। ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା କେହି ଚିନ୍ତା କରିବା କିଛି ବି ଦରକାର ନାହିଁ।
କିନ୍ତୁ ମୋ ପ୍ରେମ, ମୋ ଭଲ ପାଇବା, ମୋ ମାନ ସମ୍ମାନ, ଇଜ୍ଜତ?
ମାନ ସମ୍ମାନ ଇଜ୍ଜତ ହୟ, ଗୋଟେ ପ୍ରେମିକ କେବେ ତା ପ୍ରେମିକାକୁ ଅସମ୍ମାନ କରେନି। ଗୋଟେ ପ୍ରେମିକ ତା ପ୍ରେମିକାକୁ କେବେ ସନ୍ଦେହ କରେନି।
ନିର୍ଦ୍ଦୋଷ କିଏ ଏ ତୁଳସୀ? ଆରେ ୟା ନା ତୁଳସୀ ନୁହଁ, ବିଚ୍ଛେଦ ହେବା କଥା। ଏ ତ ନାରୀ ନୁହେଁ, ଗୋଟେ ଡାହାଣୀ, ଗୋଟେ ଟୋକିନି, ଦେହର ସଉଦା କରୁଥିବା ଗୋଟେ ଦେହଜୀବୀ ବେଶ୍ୟା।
କଣଟା ଭୁଲ କହୁଛନ୍ତି ସିଏ? ରଜତ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ହେ, ତୋତେ ଆଉ କେହି ମିଳିଲେନି? ସେ
ପାଇଁ ବୋଝ। ପ୍ରେମିକା ବିଶ୍ୱସ୍ତ ହେଲେ କେଦାର ଗୌରୀ ପରି ଗାଁରେ ଲେଖା ହୁଏ, ଆଉ ପ୍ରେମିକା ପ୍ରତାରିତା ହେଲେ ଘୃଣାରେ ତା ମୁହଁକୁ ଛେପ ପକାଯାଏ, ଛେପ।
ଆଲୋ, ମରିପାରିବୁ? ଆତ୍ମହତ୍ୟା କରିପାରିବୁ ତୁ? ତାହେଲେ ମୁଁ ଜାଣିବି ମୋ ଝିଅ ଯାହା କହୁଛି ସବୁ ସତ କଥା କହୁଛି।
ଦେଇପାରିବ ପ୍ରମାଣ ତମ ସତୀତର? ଦେଇପାରିବ ତମ ପାଷାଣୀ?
ତାହେଲେ ମୋର ସବୁ ଯାକ ରାଗ ଲୁହରେ ପରିଣତ ହେଇଯିବ। ତୋ ଶବକୁ ମଶାଣିକି ନେଲା ବେଳେ ମୁଁ ବଡ ପାଟିରେ କହିବି, ଦେଖ ଦେଖ ରେ ଭାଇମାନେ, ତମେ ସମସ୍ତେ ମତେ କହୁଥିଲ ମୋ ଝିଅଟା କୁଆଡେ ଗୋଟେ ଚରିତ୍ରହୀନା, ହେଲେ ମୋ ଝିଅର କିଛି ଦୋଷ ନଥିଲା। ମୋ ଝିଅକୁ ଏ ଗୁଣ୍ଡା ବଦମାସଟା ଜୋର କରି ଉଠେଇ ନେଇଥିଲା।
ମୁଁ ବି ମୋ ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ କହିଦେବି, ମୋ ପ୍ରେମ ମରୀଚିକା ନଥିଲା, ମୋ ପ୍ରେମିକା ପ୍ରତାରଣା କରିନଥିଲା।
ରଜତ, ଭୁଲ କରି ଅନୁତାପ କରିବା, ମରିଗଲା ପରେ ପ୍ରଶଂସା କରିବାରେ କିଛି ବି ଲାଭ ନଥାଏ ରଜତ, କିଛି ଲାଭ ନଥାଏ।
ଆଲୋ ଏଇ, ଏତେ କଥା ଶୁଣି ସାରିବା ପରେ ଏବେ କଣ ଭାବୁଛୁ? ମରିବୁ?
ମାରିଦବ ବାବା।
ହଁ, ମାରିଦେବି। ତତେ ମାରିଦେଲେ ଦୁନିଆ କହିବ ମୋ ଝିଅଟା ଅପବାଦ ସହି ନପାରି ମରିଗଲା। ମାରିଦେବି ତତେ ଏଇଠି।
ମରିଯିବ ଭାଇ। ତାକୁ ମାରିଦବୁ ନା କଣ? ତୁ ଶଳା ବାପ ନା କଂସେଇ? ବାପ ନା କଂସେଇ ବେ? ପଳାଠୁ ବେ, ଯାଉଛୁ ନା ଦେଖିବୁ? ହଁ।
ବାପା, ରଜତ, ଶୁଣିଯାଅ, ତୁମେ ମତେ ଛାଡ଼ିକି ଯାଅନି ବାପା। ବାପା, ମୋର ମରିବାକୁ ଜମା ଭୟ ନାହିଁ, ହେଲେ ତମ ଅବିଶ୍ୱାସକୁ ମୋର ଭାରି ଡର ବାପା। ରଜତ, ଶୁଣିଯାଅ, ତମେ ଶୁଣିଯାଅ। ଠିକ ଅଛି, ମୋ କଥା କେହି ଶୁଣିଲନି ତ ଦେଖ ମୁଁ କେମିତି ମରୁଛି, ତମେ ମାନେ ଦେଖ।
ମରିଯିବୁ ବେ। ତମେ କଣ ପାଗିଳି ହେଇଯାଇଛ? ତମେ ସତରେ ମରିଯିବ ଯେ।
ମୋର ମରିଯିବା ଦରକାର। ଦେଖିଲ ତ, ଗୋଟାଏ ଭୁଲ କଲେ କେମିତି ମତେ ସମୟଟା ଖଳନାୟିକା ସଜେଇ ଦେଲା। ଠିକ ଯେମିତି ସେଦିନ ଅହଲ୍ୟାଙ୍କୁ ଅଭିଶପ୍ତା ପାଷାଣୀ ହବାକୁ ପଡିଥିଲା, ଗୌତମ ଋଷିଙ୍କ ପରି ମୋ ବାପା ମତେ ଅଭିଶାପ ଦେଇକି ଚାଲିଗଲେ।
ସେଇଟା ତ ବାପା ନୁହଁ, ସେଇଟା ଗୋଟେ କଂସେଇ।
ମୋ ବାପାଙ୍କର କିଛି ଦୋଷ ନାହିଁ, ଏଥିରେ ଆଶ୍ଚର୍ଯ୍ୟ ହବାର ବି କିଛି ନାହିଁ। ସବୁ ପରା ମୋ ଭାଗ୍ୟ ବାବୁ। ମୁଁ 2 ମାସର ହେଇଥିଲି, ମୋ ମାଟା ମରିଗଲା। ବାପା ମତେ ସାଙ୍ଗରେ ନେଇ କୁଲି କାମ କରିବାକୁ ଯାଆନ୍ତି, ଆଉ ଗଛ ମୂଳରେ ଶୋଇ ଦେଇ ସେ କାମ କରନ୍ତି ବାବୁ। ବେଳେ ବେଳେ ବୋତଲରେ ପାଣି ନଥାଏ ବାବୁ, ମୁଁ କାନ୍ଦିଲେ ନା ମୋ ବାପା ମତେ ରାସ୍ତା କଡ଼ ନାଳରୁ ପାଣି ଆଣି ଦିଅନ୍ତି ପିଇବାକୁ, ଆଉ ସେ ପାଣିକୁ ମୁଁ ଛଅ ଛଅ କରି ପିଇଯାଏ ବାବୁ। ମା ନଥିବା ଝିଅଟିଏ କେମିତି ବାପା ପାଖରେ ବଡ ହୁଏ, ସେ କଥା କେବଳ ମୁଁ ଜାଣିଛି ବାବୁ, ମୁଁ ଜାଣିଛି। ତୋ ବାପା ମୋ ପାଇଁ ସବୁ କିଛି ଥିଲେ, ସାଙ୍ଗ ସାଥୀ, ବାପ ମା ସବୁ କିଛି ଥିଲେ। ସେ ଆଜି ମତେ ମରିବାକୁ କହିଗଲେ, ମରିବାକୁ।
ସେଇଟା ବାପା ନୁହଁ, ସେଇଟା ଗୋଟେ କଂସେଇ।
ବାବୁ, ମୋ ବାପାଙ୍କର କିଛି ଦୋଷ ନାହିଁ। ଦୁଃଖ ପରା ମୋ ଭାଗ୍ୟରେ ଲେଖା ବାବୁ। ସୁଖ ସିନା ମୋ ସହିତ କଟି ପକେଇଛି, ହେଲେ ଦୁଃଖ ତ ସବୁଦିନ ଆସି ପହଞ୍ଚି ଯାଉଛି। ଆଜି କେମିତି ବାଦ ପଡିଥାନ୍ତା, ମୋ ବାପା ଚାଲିଗଲେ, ରଜତ ବି ଚାଲିଗଲେ,
ଓହୋ, ସାମାନ୍ୟ ଗୋଟେ ଛୋଟିଆ ଭୁଲ ପାଇଁ ମୁଁ ତାକୁ କେତେ ବୁଝେଇଲି।
ମୋ ରଜତ ବି ଚାଲିଗଲେ ବାବୁ, ରଜତ ଚାଲିଗଲେ।
ହଁ, ବୁଝେଇଲି, ହେଲେ ସେ ଶଳା ଯେମିତି ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଥିଲା ନା, ତା ହାତଟାକୁ ମୋଡ଼ି ଚାରି ଖଣ୍ଡ କରିଦେଇଥାନ୍ତି। ସେଇଟା ତ ପ୍ରେମିକ ନୁହଁ, ସେମାନଙ୍କ କଥା ଛାଡ଼। ଭଲ ଚେହେରା ପାଇଛୁ, ଦେଖିକି କାହାକୁ ଗୋଟେ ପଟେଇକି ବାହା ହେଇ ପଡ। ଏମାନଙ୍କ କଥା ଭାବି କିଛି ଲାଭ ନାହିଁ।
ସେ ପ୍ରେମିକ ନୁହେଁ। ଆଉ ତମେ କଣ ମହାପୁରୁଷ?
ତତେ ସୁନ୍ଦର ରୂପକୁ ଭଲ ପାଏ। ଆବେ, ପ୍ରକୃତ ପ୍ରେମିକ ଯିଏ ସେ ପ୍ରେମିକାକୁ ଅସମ୍ମାନ କରେନି। ଆଉ ପ୍ରକୃତ ପ୍ରେମିକ ଯିଏ ପ୍ରେମିକାର ସବୁ ଭୁଲକୁ ଆଖି ବୁଜି ଠିକ କହେ, ଆଉ ସବୁ ଭୁଲକୁ ସେ ଚନ୍ଦନ କରି ମଥାରେ ପିନ୍ଧି ଦିଏ, ତାକୁ ହିଁ କହନ୍ତି ପ୍ରେମିକ। ହୃଦୟରୁ ଭଲ ପାଉଥିବା ପ୍ରେମିକ କେବେ ପ୍ରେମିକାକୁ ଅସମ୍ମାନ କରେନି। ଚିନ୍ତାମଣିକି ଭଲ ପାଉଥିଲେ ହୃଦୟରୁ ବୀରମଙ୍ଗଳ। ଚିନ୍ତାମଣି ଗୋଟେ ବେଶ୍ୟା ଜାଣିବି ରାତି ଅଧରେ ନଦୀ ପାର ହବା ପାଇଁ ଶବ ଉପରେ ବସି ସେ ନଦୀ ପାର ହେଇଥିଲେ, ଆଉ ସାପଲାଞ୍ଜ ଧରି କାନ୍ଥ ଡେଇଁଥିଲେ, ତାକୁ ହିଁ କହନ୍ତି ପ୍ରେମିକ। ଯିଏ ପ୍ରେମିକାର ସବୁ ଭୁଲକୁ ଠିକ ବୋଲି କହେ, ଆଉ ସବୁ ଭୁଲକୁ ସେ ଚନ୍ଦନ କରି ମଥାରେ ପିନ୍ଧି ଦିଏ।
କିନ୍ତୁ ତମେ ବଦଳେଇ ଦେଇଛ ମୋ ଜୀବନ କାହାଣୀ।
ଏ ମ୍ୟାଡାମ,
ତମେ ବଦଳେଇ ଦେଇଛ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ।
ମ୍ୟାଡାମ,
ତମେ ତ ଗୋଟେ ଗୁଣ୍ଡା ବଦମାସ, ପଇସା ନେଇ ଝିଅ ବୋହୂମାନଙ୍କୁ କିଡନାପ କରୁଥିବା ଗୋଟେ ପଶୁ। ତମରି ପାଇଁ ମୋ ସୁନାର ସ୍ୱପ୍ନ ଭାଙ୍ଗି ନଦୀ ଚୁରମାର ହେଇଗଲା ତମରି ପାଇଁ।
ଓହୋ, ସାମାନ୍ୟ ଗୋଟେ ଭୁଲ ପାଇଁ ସେ ଟୋକାଟାକୁ ମୁଁ କେତେ ବୁଝେଇଲି, ହେଲେ ସେ ମୋ କଥା ବୁଝିବାକୁ ନାରାଜ। ସେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଥିଲା, ତା ହାତକୁ ମୋଡ଼ି ଚାରି ଖଣ୍ଡ କରିଦେଇଥାନ୍ତି। ଦେଖ, ତମ ରୂପ ପାଇଛ, ଯୌବନ ପାଇଛ, ଆଉ ଗୋଟେ କାହାକୁ ଫସେଇକି ବାହା ହେଇ ପଡ, ଏମାନଙ୍କ କଥା ଭାବି କିଛି ଚିନ୍ତା ନାହିଁ।
ଆଉ ତମେ ଯୋଉ ଭୁଲ କରିଛ ତାର ଶାସ୍ତି ତ ତମକୁ ନିଶ୍ଚୟ ଭୋଗିବାକୁ ପଡିବ। ମନ ଭାଙ୍ଗିଛ, ହୃଦୟ ଭାଙ୍ଗିଛ, ପସ୍ତେଇବ ତମେ, ଭୋଗିବ ତମେ, ଭୋଗିବ।
ଏ ମ୍ୟାଡାମ, ଏଇଟା କଳି ଯୁଗ। ଏ କଳି ଯୁଗରେ ଅଭିଶାପ ଭ୍ୟାଲୁଲେସ୍। ଆରେ ଠାକୁର ଏଠି ପଥର, ଆଉ ଅପରାଧୀ ଏଠି ସକ୍ରିୟ।
ନାରୀ ଆଖିର